ମୋତେ ବେଶ ମୋତେ ଶେଷକୁ ଡେସ୍କ ଉପରେ ଏବେ ବି ଲେଖା ହେଇଛି, ଡେସ୍କରୁ ତୁମେ ଆମ ଫୋନ୍ ଆଣିପାରିବ। କ'ଣ ଲେଖା ହେଇଛି ନା କିସ୍, କ'ଣ କିସ୍ ଦେବୁ। ଡାଇରେକ୍ଟ କହିଲେ ବୁଝିପାରୁନୁ। ଇଏ କହିଲା, ତଥାପି କହିଲା ଜାଣିଛି, କହୁଛି ମୁଁ ବୁଝିପାରୁନି। ନା ଲେଖିଦେଲେ କିସ୍, ଯଦି ତୁ କିସ୍ ନ ଦେବୁ ଆମେ ତୋତେ ଫେଲ୍ କରେଇବୁ। ସିଏ କହିବା କଥା କୋଶ୍ଚିନ୍ ପେପର୍ ଦେଲେନି। ଆଗରୁ ଟିକେ ତାକୁ କହିଲେ ମୁଁ ତୋତେ ଭଲ ପାଉଛି, ଇଏ ମୋତେ କହିଛି। ମୁଁ ତାକୁ କହିଲି, ମୁଁ କହିଲି ତୋତେ ଖାଲି ଟେକି ନେଇଯାଉଛନ୍ତି, ମୁଁ ପରା ଅଛି। ଯିଏ ମୋତେ ନେବ, ମୋତେ ଆଗ ନେଲେ ତୋତେ ପଛେ ନେବ। ମୁଁ ଏ କଥା କାଳୁ ଗୁରୁଜୀ। ମୁଁ କହିଲି ମୋତେ ସାମ୍ନା ନ କରି ତୋତେ କିଏ ସାମ୍ନା କରିବ? କିନ୍ତୁ ତୁ ସେଥିପାଇଁ ବ୍ୟସ୍ତ ହଅନା। ମାସକ ହେଲା କଥା ଗୋଟିଏ ଗୋଟିଏ ମୁଁ ବନ୍ଦ କରି ରଖିଛି। ଗୋଟିଏ ପ୍ରଥମ ହେଲା, କହିଲେ କ'ଣ ନା ନାଇଁ ଭଲ ପାଉଛି, ସେଇଟା ବନ୍ଦ ହେଲା, କାଟିକି ରଖିଲି। ଦ୍ୱିତୀୟ କହିଲେ କ'ଣ ନା କୋଚିନ୍ ପେପର ସମସ୍ତଙ୍କୁ ଦେଲେ, ଆକୁ ଦେଲେନି। କହିଲେ ଭୁଲ ଠିକ୍ ଆମ ହାତରେ, କିନ୍ତୁ ଫେଲ୍ ପାସ୍ ବି ଆମ ହାତରେ। ଆଉ ତୁ ଯଦି ଆମ କଥାରେ କୌଣସି କଥାରେ ରାଜି ନ ହେବୁ, କିନ୍ତୁ ଆମେ ତୋତେ ଫେଲ୍ କରିବା ସୁନିଶ୍ଚିତ। ସେ କଥା ମୋତେ କହିଲେ। ମୁଁ କହିଲି ଯିଏ ପାଠ ପଢ଼ିଥିବ ସେ କାହିଁ ଡରିବ? ତୁ ପାଠ ପଢ଼ିଛୁ ନା, ତୁ ପରୀକ୍ଷା ଦେବୁ ନା। ସମସ୍ତଙ୍କୁ ତ ଦେଲେ ପେପର, ମୋତେ କାହିଁ ଦେଲେନି? ମୁଁ କହିଲି ତୋତେ ପେପର ନଦେଲେ ପେପର କ'ଣ ଦରକାର? ସେଠୁ ସେ ନିଜେ ଡାଇରେକ୍ଟ କହିଲା ସାର୍ ଆଉ ତୁମେ ତ ସମସ୍ତଙ୍କୁ ଦେଲ, ମୁଁ କାହିଁ, ମୋତେ କାହିଁ ଦେଲନି? ନା ଦେଇଦେବି, ଆଉ ଦେଇଦେବି ବୋଲି ଶନିବାର ରବିବାର ରାତିରେ ଗୋଟେ ଖାତା ଦେଲେ, ଗୋଟେ କୋଚିଂ ପେପର ଦେଲେ। ସୋମବାର ପରୀକ୍ଷା ହେଲା, ଏଇ ଗଲା 10, 11, 12, ସୋମବାର, ମଙ୍ଗଳବାର, ବୁଧବାର 3 ଦିନ ପରୀକ୍ଷା ହେଲା। ଗୁରୁବାର ଦିନକୁ ଫୋନ୍ କରି କହୁଛନ୍ତି ଯେ ତା ମା ଧରିଲା ଫୋନ୍, ଝିଅ ହାତରେ ତ ଫୋନ୍ ନାହିଁ ନା, ପାଠପଢ଼ା ପିଲା। ମା କହିଲା କ'ଣ ସ୍ପିକର ଦେ, କ'ଣ କହୁଛନ୍ତି? ସ୍ପିକର ଦିଆହେଇଛି। ନା ଆମେ ତୋ ଫାଇଦା ଦେଖିଲୁ, ତୁ କ'ଣ ରବି ଗୁରୁଜୀ ଫାଇଦା ମୋ ଫାଇଦା କ'ଣ ଦେଖିଲୁ? ଇଏ କହିଲା ସାର୍ ମୁଁ ବୁଝିପାରିଲିନି। ସେଠୁ ମୋତେ ମୋ ଝିଅ ଜଣେଇଲା, କାହିଁକି ନା ମୋ ଜ୍ୱାଇଁ ଟାଇମ୍ ଦେଇପାରନ୍ତିନି, ଦୋକାନରେ ପ୍ରାୟ ସମୟ ରହନ୍ତି। ସେଠୁ ଝିଅ ଯେତେବେଳେ କହିଲା, ମୁଁ କହିଲି ତୁ ପଚାରେ ଗୁରୁଜୀଙ୍କି, ତୁ ପଚାରେ। ଝିଅ ପଚାରିଲା, କହିଲା କ'ଣ ମୋ ଝିଅକୁ ଏମିତିଆ କହିଲା ଫାଇଦା କଥା? ନା ଆମେ ପାଠ ବିଷୟରେ କଥା ହେଉଥିଲୁ। ଠିକ୍ ଅଛି। ତା ପରଦିନକୁ ଗଲା ସ୍କୁଲକୁ, ଗଲାବେଳକୁ ବୁଧବାର ଗଲା ନା ଗୁରୁବାର ଗଲା, ଶୁକ୍ରବାର ଦିନକୁ ସେଇ କୋଶ୍ଚିନ୍ ବେତରେ ଲଭ ଚିହ୍ନ କରିଦେଲା। ଇଏ କହିଲା ମୁଁ ବୁଝିପାରିବି ନାହିଁ। ନା ଯଦି ବୁଝି ନ ପାରୁଛୁ, ଶେଷକୁ ସେଇଠୁ ରହିଲା। ପୁଣି ସୋମବାର ହେଲା, ପୁଣି ମଙ୍ଗଳବାର ହେଲା, ସେଇ ଗୋଟିଏ କୋଶ୍ଚିନ୍ କଥାବାର୍ତ୍ତା ହେଉଥାନ୍ତି। ଶେଷକୁ କେତେବେଳେ ତାକୁ କ'ଣ ଡାକିଛି ପାର୍କ ଭଲ ମନ୍ଦ, ମୁଁ ଏଗୁଡ଼ା ଜାଣିନି। ମୋତେ ଏଗୁଡ଼ା କହିଲା ମୁଁ ସବୁଥିରେ ଦେବେ। ନାତୁଣୀକି ଯଦି କହୁଛ କ'ଣ ମୁଁ କହିବି, ମୋର ସେ ନାତୁଣୀ, ମୁଁ କିଛି କହିପାରୁନି, କ'ଣ କହିବି? ସିଏ କହିଛନ୍ତି ଯେ ମୋତେ ବେଶ ମୋତେ ଶେଷକୁ ଡେସ୍କ ଉପରେ ଏବେ ବି ଲେଖା ହେଇଛି, ଡେସ୍କରୁ ତୁମେ ଆମ ଫୋନ୍ ଆଣିପାରିବ। କ'ଣ ଲେଖା ହେଇଛି ନା କିସ୍, କ'ଣ କିସ୍ ଦେବୁ। ଡାଇରେକ୍ଟ କହିଲେ ବୁଝିପାରୁନୁ। ଇଏ କହିଲା, ତଥାପି କହିଲା ଜାଣିଛି, କହୁଛି ମୁଁ ବୁଝିପାରୁନି। ନା ଲେଖିଦେଲେ କିସ୍, ଯଦି ତୁ କିସ୍ ନ ଦେବୁ ଆମେ ତୋତେ ଫେଲ୍ କରେଇବୁ। ସେ ସେଇଠୁ ଗଲା ମଙ୍ଗଳବାର, କହିଲା ଟୋଟାଲ୍ ମୁଁ ଆଉ ଯିବି ନାହିଁ। ମଙ୍ଗଳବାର ଦିନଠୁ ମୁଁ ତାଙ୍କୁ ଗଲା ଫାଇନାଲ୍ ଉପରେ ଅଛି, ମଙ୍ଗଳ ବୁଧ ଗୁରୁ, ଆଜି 3 ଦିନ ହେଲା। ସରସ୍ୱତୀରେ ଦଶମ କ୍ଲାସ୍। ଜୋଇଁକି ବାଡ଼େଇଛନ୍ତି କେମିତି? ଆମେ ଫାଇନାଲ୍ ଉପରକୁ ଯେଉଁ ଆସିଲୁ, ସିଏ ସେଇଠୁ ସେକ୍ରେଟାରୀ କହିଲା କ'ଣ ନା ଭୁଲ ମାଗିଦେବ ସିଏ, ସେଥିରେ ତୁମେ ସନ୍ତୁଷ୍ଟ। ମୁଁ ଆଉ କିଛି ମୋ ପାଟିରୁ ବାହାରିଲାନି। ସେଠୁ ସେ ଯେତେବେଳେ ମୋତେ ଗୋଡ଼ ଧରିକି ଭୁଲ ମାଗିଛି କାଳୁ, ଯେତେବେଳେ ମାଗିଲା ମୁଁ କହିଲି ହଉ ଛାଡ଼ିଦିଅ। ସେଠୁ ମୋ ଜ୍ୱାଇଁ କହିଲେ ସେକ୍ରେଟାରୀକୁ, ନବଘନ ବାରିକକୁ କହିଲେ ମୋତେ ଗୋଟେ ଅଣ୍ଡରଟେକିଂ ଲେଖିକି ଦିଅ, ମୋ ଝିଅ କେମିତି ପରୀକ୍ଷା ଦେବ। ନା ଆମେ ଅଣ୍ଡରଟେକିଂ ଲେଖିବୁନି। ଭଲ ତେମେ କ'ଣ ମୋର ଅଥରାଇଜ୍ କ'ଣ ଏମିତି କହିଲେ? ମୁଁ ସେଗୁଡ଼ା ମୋ ପାଟିରେ ପଶୁନି, ତେମେ ମୁଁ କ'ଣ ତୁମକୁ ଦେବି? ମୁଁ ସେଗୁଡ଼ା ଦେଇପାରିବି ନାହିଁ। ତୁମ ହାତରେ କ'ଣ ହେବ ହେବ, ତେମେ କ'ଣ କରୁଛ କରିଯାଅ। କହିଦେଇକି କାଳୁକୁ ଠାରିଦେଲା, କହିଲା ଯାଅ ହେରି। ବେଶ ସେତିକି, ମୁଁ ତ ଆଉ କହିପାରୁନି। ମୋର ଛୋଟ ପିଲା ହାତକୁ ଧରିକି ଅଲଗା ଆଡ଼େ ହାତ ଏମିତି ବି କରନ୍ତି। ମୁଁ ଛାଡ଼ିଦିଅ, କୌଣସି କଥା ଆଉ ବାପା ବଢ଼ାଅନି। ଦଣ୍ଡ ମୁଁ କିଛି କହିପାରୁନି, ଭଗବାନ ଯାହା କରିବେ ମୁଁ କିଛି କହିପାରୁନି।
କେବଳ ଏଇ ଦୁଇ ଗୁରୁଜୀ ସମ୍ପୃକ୍ତ ଅଛନ୍ତି ନା ସ୍କୁଲର ଆଉ କେହି ଶିକ୍ଷକ?
ନାଇଁ, ଆଉ କେହି କିଛି ଖରାପ ବ୍ୟବହାର କରିନାହାନ୍ତି। ଗୁରୁଜୀ ନବଘନ ଗୁରୁଜୀ ଯେ ଏଇଭଳିଆ କଥାବାର୍ତ୍ତା କରିଛନ୍ତି, କିନ୍ତୁ ଇଏ ରବି ଗୁରୁଜୀ ବି ଆମକୁ କହିନାହାନ୍ତି। ଯାହା ଡାଇରେକ୍ଟ ସେ ଏକାଠି ଗୋଟିଏ ରୁମ୍ରେ ରହନ୍ତି, ଯାହା କହେ ଏଇ ପିଲାଟି କହେ, ତମେ ତିନି ଜଣ କିଛି କହିନା, ଏଇ ପୁଅଟି କହୁଛି ଏଇଭଳିଆ। ମାନେ କାଳୁ ସବୁ ଡାଇରେକ୍ଟ ମୋତେ କହୁଛି, ମୋ ନାତୁଣୀ ମୋତେ କହୁଛି। ବାପା ମାଆକୁ ତାକୁ କହିବାକୁ ଲାଜ ମାଡ଼େ ବୋଲି କି ବାପା ମା' କୌଣସି କଥା ବୁଝନ୍ତିନି, ଯାହା ବୁଝେ ସ୍କୁଲ ଦାୟିତ୍ୱ ମୁଁ ବୋଲିକା ସେ ମୋତେ କହେ, ମୁଁ ତାକୁ ମୋ ହିସାବରେ ମୁଁ।
ତତେ ଟେକି ନେଇଯାଉଛନ୍ତି? ମୁଁ ଏମିତି ତାକୁ ରାଗେ। ମାସେ ହେଲା ଏଇଭଳିଆ କାମ ଚାଲିଛି। ମୁଁ ତାକୁ ସେଇଠୁ ଏଇ ମଙ୍ଗଳବାର ଦିନଠୁ ବାଧ୍ୟ ହେଲି, ଯେତେବେଳେ ଏମିତି କହିଲେ, ଜବରଦସ୍ତ ଏଇ ଜିନିଷଟା କଲେ, ମୁଁ ସେଇଠୁ ବାଧ୍ୟ ହେଲି ବାହାରିବାକୁ। ଆଉ ମୋର ଭୁଲ ଠିକ୍ ମୁଁ କିଛି।